ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ରୁ ଧାନ ବସ୍ତା ଚୋରି କରିବା ବେଳେ ଯୁବକ ଧରାପଡ଼ି ଖୁଣ୍ଟରେ ବନ୍ଧା ହେଲେ। ବିଭିନ୍ନ ସମୟରେ ଗାଁରୁ ବହୁ ଲୋକଙ୍କ ଘରୁ ଜିନିଷପତ୍ର ଚୋରି ହେଉଥିଲା, କିନ୍ତୁ ଚୋର ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ଧାନ ଚୋରକୁ ଧରିଲେ ଧାନ ମିଲ୍ର ମାଲିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ, କିଭଳି ଭାବରେ ଏହି ଧାନ ଚୋରକୁ ମିଲ୍ର ମାଲିକ ବାନ୍ଧୁଥିବାର ଦୃଶ୍ୟ।
ପିଲାଟି ବାନ୍ଧା ଯାଇଛି କ'ଣ ପାଇଁ?
ତେବେ ସୂଚନା ଅନୁଯାୟୀ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ର ମାଲିକ ପ୍ରଶାନ୍ତ ପଣ୍ଡା ଗତକାଲି ମଧ୍ୟରାତ୍ରିରେ ପରିସ୍ରା କରିବା ପାଇଁ ଉଠିବା ସମୟରେ ଦେଖିଥିଲେ ଯେ ତାଙ୍କ ଘର ପାଖକୁ ଲାଗି ରହିଥିବା ଧାନ ମିଲ୍ରୁ ଜଣେ ଯୁବକ ଧାନ ବସ୍ତା ଚୋରି କରି ନେଉଥିବା ବେଳେ ସେ ଚୋରକୁ କାବୁ କରିନେଇଥିଲେ ମିଲ୍ର ମାଲିକ।
ଏ ପିଲାକୁ
ଚୋରି କରିଥିବା ଯୁବକ ଜଣକ ହେଲେ କୁମୁରିସିଙ୍ଗା ଗ୍ରାମର ଶିବ ବେହେରା। ଶିବ ବେହେରାଙ୍କୁ ଧରି ନେଇଥିବା ପରେ ଘର ସମ୍ମୁଖ ଖୁଣ୍ଟରେ ବାନ୍ଧି ଦେଇଥିଲେ ମିଲ୍ ମାଲିକ। ସକାଳେ ଖୁଣ୍ଟରେ ଯୁବକ ବନ୍ଧା ହେବା ଦେଖି ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା ଚୋରକୁ ଦେଖିବା ପାଇଁ।
ନ୍ୟୁଜରେ ପଡ଼ିବ ନା।
ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରଶାନ୍ତ ପଣ୍ଡା କହିଛନ୍ତି। ତେବେ ଧାନବସ୍ତାଚୋରୀକରିଖୁଣ୍ଟରେବନ୍ଧାହୋଇହଟହଟାହେଲେଯୁବକ। Bureau report, news SN Odia.